ନୟାଗଡ଼ ଜିଲ୍ଲା ଓଡ଼ିଶାର ମଧ୍ୟ ପୂର୍ବ ଭାଗରେ ଅବସ୍ଥିତ ଏକ ପ୍ରମୁଖ ଜିଲ୍ଲା ଅଟେ। ଏହାର ଅବସ୍ଥାନ ରାଜ୍ୟର ଉପକୂଳ ଓ ଅନ୍ତର୍ଭାଗ ମଧ୍ୟରେ ଥିବା ଏକ ସଂଯୋଗ ସ୍ଥଳ ଭାବେ ଚିହ୍ନଟ କରାଯାଏ। ଏହାର ଉତ୍ତରରେ ରହିଛି ଖୋର୍ଦ୍ଧା ଜିଲ୍ଲା, ଦକ୍ଷିଣରେ ଗଞ୍ଜାମ ଜିଲ୍ଲା, ପୂର୍ବରେ ଖୋର୍ଦ୍ଧା ଓ ପୁରୀ ଜିଲ୍ଲା, ଏହା ସହ ପଶ୍ଚିମରେ ବୌଦ୍ଧ ଜିଲ୍ଲା ରହିଛି। ନୟାଗଡ଼ ଜିଲ୍ଲା ପୂର୍ବଘାଟ ପର୍ବତମାଳାର ପାଦଦେଶରେ ଅବସ୍ଥିତ। ଏହି ଜିଲ୍ଲାରେ ପାହାଡ଼, ଜଙ୍ଗଲ ଓ ନଦୀ ଭୌଗୋଳିକ ଭୂମିକାକୁ ପ୍ରଭାବିତ କରେ। ମହାନଦୀ ଓ ତାହାର ଉପନଦୀମାନେ ଏହି ଅଞ୍ଚଳକୁ କୃଷି ପାଇଁ ଉପଯୁକ୍ତ କରିଛି। ଚାଲନ୍ତୁ ଆମେ ଏବେ ଜାଣିବା ନୟାଗଡ଼ର ଇତିହାସ ବିଷୟରେ। ନୟାଗଡ଼ର ଇତିହାସରୁ ଜଣାଯାଏ ଯେ ଏହି ଜିଲ୍ଲା ବାଘେଲା ସାମ୍ରାଜ୍ୟର ରାଜା ସୂର୍ଯ୍ୟମଣିଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା, ଯିଏକି ମଧ୍ୟପ୍ରଦେଶର ରେୱାରୁ ପୁରୀକୁ ତୀର୍ଥ ଭ୍ରମଣରେ ଆସିଥିଲେ। ସେଠାରେ ତାଙ୍କର ଦୁର୍ଗ ନିର୍ମାଣ କରି ବାଘ ମୁଣ୍ଡକୁ ରାଜ୍ୟର ପ୍ରତୀକ ଭାବେ ଗ୍ରହଣ କରିଥିଲେ। ବାଘେଲା ସାମ୍ରାଜ୍ୟର ଏହି ନବମ ରାଜା ବାଘେଲ ସିଂ, ଯିଏକି 1480ରୁ 1510 ମଧ୍ୟରେ ଜିଲ୍ଲାକୁ ତାଙ୍କର ରାଜଧାନୀ ସ୍ଥାନାନ୍ତରିତ କରିଥିଲେ। ତେଣୁ ତାଙ୍କରି ନାମ ଅନୁସାରେ ଏହି ସ୍ଥାନ ବାଘୁଆ ନୟାଗଡ଼ ଭାବେ ନାମିତ ହୋଇଥିଲା। ସେ ଜଣେ ବୈଷ୍ଣବବାଦୀ ଥିଲେ ଓ ଶ୍ରୀ ବିଗ୍ରହ ଚତୁର୍ଦ୍ଧାମୂର୍ତ୍ତି ବଳରାମ ପାହାଡ଼ର ପାଦଦେଶରେ ପ୍ରତିଷ୍ଠା କରି ମଣ୍ଡପିତ କରିଥିଲେ। ନୟାଗଡ଼ ଦ୍ୱାଦଶ ରାଜା ରଘୁନାଥ ସିଂ, ଯିଏକି 1565ରୁ 1595 ପର୍ଯ୍ୟନ୍ତ ଥିଲେ, ସେତେବେଳକୁ ସାରା ଓଡ଼ିଶାକୁ କାବୁ କରି ନେଇଥିଲେ। ରାଜା ମୁକୁନ୍ଦ ଦେବ ଗୋହିରୀଟିକିରା ଯୁଦ୍ଧରେ ପରାସ୍ତ ହୋଇ ମୃତ୍ୟୁବରଣ କଲେ। ଓଡ଼ିଶାର ଏପରି ରାଜନୈତିକ ଦୁର୍ବଳତାର ସୁଯୋଗ ନେଇ ରଘୁନାଥ ସିଂ ରଣପୁର ଆକ୍ରମଣ କରି ଓଡ଼ଗାଁ, ଶରଣକୁଳ ଓ ବାଉଁଶିଆପଡ଼ା ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇ ନୟାଗଡ଼କୁ ନିଜ ନିୟନ୍ତ୍ରଣକୁ ନେଇଥିଲେ ଏବଂ ଦଶପଲ୍ଲାର ସୀମା ଅଞ୍ଚଳକୁ ବୌଦ୍ଧ ରାଜାଙ୍କଠାରୁ, ଓଡ଼ଗାଁର ସୁନାମୁହିଁ ଅଞ୍ଚଳକୁ ଘୁମୁସର ରାଜାଙ୍କଠାରୁ ଓ ବାଣପୁରର କିଛି ଅଂଶ ମଧ୍ୟ ସେ ନିଜ ଅଧୀନକୁ ଆଣିଥିଲେ। ନିଜର ମୃତ୍ୟୁ ପୂର୍ବରୁ ରାଜା ରଘୁନାଥ ସିଂ ତାଙ୍କର ସମସ୍ତ ଭୂ ସମ୍ପତ୍ତିକୁ ତାଙ୍କର ତିନି ପୁତ୍ରଙ୍କ ଭିତରେ ବାଣ୍ଟି ଦେଇଥିଲେ। ପୁତ୍ର ହରିହର ସିଂଙ୍କୁ ନୟାଗଡ଼, ଯଦୁନାଥ ସିଂଙ୍କୁ ଖଣ୍ଡଗ୍ରାମ, ଯାହାକି ଏବେ ଖଣ୍ଡପଡ଼ା ନାମେ ନାମିତ। ଏହାପରେ ସେମାନଙ୍କ ଉତ୍ତରାଧିକାରୀମାନେ ନୟାଗଡ଼ର ଶାସନଭାର ଇଂରେଜ ସରକାରଙ୍କ ଶାସନ ପର୍ଯ୍ୟନ୍ତ ଚଳାଇଥିଲେ। ନୟାଗଡ଼ ଜିଲ୍ଲା ବହୁ ଐତିହାସିକ ମନ୍ଦିର ଦ୍ୱାରା ବ୍ୟାପ୍ତ। ଏଥିମଧ୍ୟରୁ ଦକ୍ଷିଣକାଳୀ ମନ୍ଦିର, ନୀଳମାଧବ ମନ୍ଦିର, ଲଡ଼ୁବାବା ମନ୍ଦିର, ରଘୁନାଥଜୀଉ ମନ୍ଦିର ଓ ଦ୍ୱିତୀକେଶ୍ୱର ମନ୍ଦିର ପ୍ରସିଦ୍ଧ। ଯେତେବେଳେ ଅବିଭକ୍ତ ପୁରୀ ଜିଲ୍ଲା ତିନି ଗୋଟି ସ୍ୱତନ୍ତ୍ର ଜିଲ୍ଲାରେ ବିଭକ୍ତ ହେଲା, ଓଡ଼ିଶାର ଏକ ପ୍ରଶାସନିକ ଜିଲ୍ଲା ଭାବରେ 1993 ମସିହା ଏପ୍ରିଲ 1 ଦିନ ନୟାଗଡ଼ ଜିଲ୍ଲା ସୃଷ୍ଟି ହେଲା। ଏହି ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ ନୟାଗଡ଼ ସହରରେ ଅବସ୍ଥିତ। ଜିଲ୍ଲାରେ 8 ଗୋଟି ତହସିଲ, 8 ଗୋଟି ବ୍ଲକ, 14 ଗୋଟି ଥାନା, 194ଟି ଗ୍ରାମ ପଞ୍ଚାୟତ ଏବଂ 1702ଟି ଗ୍ରାମ ଅଛି। ନୟାଗଡ଼ ଜିଲ୍ଲା କେନ୍ଦ୍ରୀୟ ରାଜସ୍ୱ ଆୟୋଗଙ୍କ ଅଧୀନରେ ରହିଛି। ନୟାଗଡ଼ ଜିଲ୍ଲାର ସଂସ୍କୃତି ପ୍ରାଚୀନ ସେମିଟିକ୍ ଓ ଇସଲାମିକ ଅନୁଗମନକାରୀଙ୍କର ଏକ ମିଶ୍ରିତ ସମାହାର ଅଟେ। ଆଦିମ ଶବର ଓ କନ୍ଧମାନେ ହେଉଛନ୍ତି ନୟାଗଡ଼ ଜିଲ୍ଲାର ସ୍ଥାନୀୟ ବ୍ୟକ୍ତିବିଶେଷ। ପରବର୍ତ୍ତୀ ସମୟରେ ଆର୍ଯ୍ୟମାନଙ୍କର ଆଗମନ ହୋଇଥିଲା। କ୍ଷତ୍ରିୟ ଶାସକମାନଙ୍କ ଦ୍ୱାରା ବାହାର ରାଜ୍ୟରୁ ଆମନ୍ତ୍ରିତ ହୋଇ ମନ୍ଦିରମାନଙ୍କର ପୂଜା କାର୍ଯ୍ୟ ଏବଂ ଅନ୍ୟାନ୍ୟ ପବିତ୍ର କର୍ମରେ ନିୟୋଜିତ ହେଉଥିଲେ। ଏହି ଜିଲ୍ଲାର ମନ୍ଦିର, ଚର୍ଚ୍ଚ, ମସଜିଦ, ଦୁର୍ଗ, ଲୋକନୃତ୍ୟ, କଳା, କାରୁକାର୍ଯ୍ୟ, ହସ୍ତଶିଳ୍ପ ଓ ପର୍ବପର୍ବାଣୀରେ ଉନ୍ନତମାନର ପ୍ରତ୍ନତାତ୍ତ୍ୱିକ ସାଂସ୍କୃତିକ ସଭ୍ୟତା ଦୃଶ୍ୟମାନ ହୋଇଥାଏ। 2003 ମସିହାରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭାଁପୁର ବ୍ଲକର ଧାନଚେଙ୍ଗଡ଼ା ଗ୍ରାମରେ ଏକ ପୁରାତନ କୂପରେ ପଙ୍କୋଦ୍ଧାର ସମୟରେ ନବମ ଓ ଦଶମ ଶତାବ୍ଦୀର ସାତଗୋଟି ତାମ୍ର ଫଳକର ସନ୍ଧାନ ମିଳିଥିଲା, ଯେଉଁଥିରେ ଶିଳାଲିପି ଖୋଦନ କରାଯାଇଥିଲା। ନୟାଗଡ଼ ନିକଟବର୍ତ୍ତୀ ଗୋବିନ୍ଦପୁରରେ ସୋମନାଥ ମନ୍ଦିରରେ ପଥର ଖୋଦିତ ହୋଇଥିବା ଶିଳାଲିପି ଦୃଶ୍ୟମାନ ହୋଇଥାଏ। ଚାଲନ୍ତୁ ଏବେ ଜାଣିବା ନୟାଗଡ଼ ଜିଲ୍ଲାର ଜନସଂଖ୍ୟା କେତେ ରହିଛି। 2011 ଜନଗଣନା ଅନୁସାରେ ନୟାଗଡ଼ ଜିଲ୍ଲାର ମୋଟ ଲୋକସଂଖ୍ୟା ହେଉଛି 9,62,215। ଏଥିମଧ୍ୟରୁ ଗ୍ରାମାଞ୍ଚଳରେ 8,82,489 ଓ ସହରାଞ୍ଚଳରେ 79,726 ଲୋକ ବାସ କରନ୍ତି। ଏଥିରେ ପୁରୁଷଙ୍କ ସଂଖ୍ୟା ଅଛି 4,60,626, ମହିଳାଙ୍କ ସଂଖ୍ୟା ଅଛି 4,21,863।
ସ୍ୱାକ୍ଷରତା ହାର ରହିଛି 6,81,522, ମାନେ 79.17%। ଏଥିରେ ପୁରୁଷଙ୍କ ହାର ରହିଛି 6,17,601, ମାନେ 86.63% ଏବଂ ମହିଳାଙ୍କ ହାର ରହିଛି 63,921, ମାନେ 71.08%। ଲୋକକଳା ଏବଂ ସଂସ୍କୃତି ବିଷୟରେ ଚାଲନ୍ତୁ ଏବେ ଜାଣିବା। ଅଁଳାପଟାଠାରେ ଥିବା ବୌଦ୍ଧ ପୀଠ, କଣ୍ଟିଲୋଠାରେ ଥିବା ନୀଳମାଧବ ମନ୍ଦିର, ଜିଲ୍ଲାବ୍ୟାପୀ ଥିବା ରଘୁନାଥ ଓ ଜଗନ୍ନାଥ ମନ୍ଦିର, ଅନ୍ୟ କେତେକ ବୈଷ୍ଣବ, ଶୈବ ଓ ଶାକ୍ତ ମନ୍ଦିରଗୁଡ଼ିକ ଜିଲ୍ଲାର କଳା ଓ ସଂସ୍କୃତିର ପ୍ରତୀକ। ଏହା ବ୍ୟତୀତ ଜିଲ୍ଲାରେ ଥିବା ଅନେକ ଗୁଡ଼ିଏ ଦୁର୍ଗ ଓ ଅଟ୍ଟାଳିକା ଜିଲ୍ଲାର ଉନ୍ନତମାନର କଳା ଓ ସଂସ୍କୃତି, ଏହା ସହ ଐତିହ୍ୟର ପରିଚୟ ଦେଇଥାଏ। ଜିଲ୍ଲାର ପ୍ରମୁଖ ଲୋକନୃତ୍ୟ ମଧ୍ୟରେ ଘଣ୍ଟକଳା, ଯାହାକି ଶିମିଳି ସାହି ନୟାଗଡ଼, ଦଣ୍ଡ ନୃତ୍ୟ, ଇଟାମାଟି, ଢେଣାକୋଇଳା, ଶିମିଳି ସାହି, ଖଞ୍ଜଣି, ବାଲୁଗାଁ, ସିଙ୍ଗିବାଜା, ଦଶପଲ୍ଲା, ଢୁମ୍ପା ଆଖଡ଼ା, ଲାଠିପଡ଼ା ଓଳାସ ଓ ଆଦିବାସୀ ନୃତ୍ୟ, ବାଣିଗୋଛା, ଏହା ସହ ଜାନୁଘଣ୍ଟ ଅନ୍ୟତମ। ପିତ୍ତଳ କାର୍ଯ୍ୟ ପାଇଁ କଣ୍ଟିଲୋ ପ୍ରସିଦ୍ଧି ଲାଭ କରିଛି। Odisha Institute of Education Research, Bhubaneswar ପାଇଁ ନିର୍ମିତ ହୋଇଥିବା ପୃଥିବୀର ସର୍ବୋଚ୍ଚ ଟ୍ୟାଲେଣ୍ଟ କପ୍, ଯାହା ମିଲେନିୟମ୍ ଟ୍ୟାଲେଣ୍ଟ କପ୍ ନାମରେ ନାମିତ, ତାହା କଣ୍ଟିଲୋର କଂସାରୀମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ତେଣୁ ଏଥିପାଇଁ କଣ୍ଟିଲୋ ପିତ୍ତଳ କାମ ପାଇଁ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ପଥର ସ୍ଥାପତ୍ୟ ପାଇଁ ଓଡ଼ଗାଁ ପ୍ରସିଦ୍ଧ। ସୂଚନାରୁ ଜଣାପଡ଼ିଛି, ଓଡ଼ିଶାର ପ୍ରାୟ ସମସ୍ତ ମନ୍ଦିର କାରୁକାର୍ଯ୍ୟ ଓଡ଼ଗାଁରୁ ବିଧି ସୃଷ୍ଟି ହୋଇଛି। ନୟାଗଡ଼ର ଗୋବିନ୍ଦ ଚନ୍ଦ୍ର ସୁରଦେଓ ଜଣେ ପ୍ରମୁଖ ଭିତ୍ତିୟ ଶିଳ୍ପୀ। ନୟାଗଡ଼ ସ୍ଥିତ ଜଗନ୍ନାଥ ମନ୍ଦିରର ସମସ୍ତ ଭିତ୍ତି ଏବଂ ପ୍ରାଚୀରରେ ଦୃଶ୍ୟମାନ ସମସ୍ତ ଚିତ୍ର ତାଙ୍କର ହିଁ ଅବଦାନ। ଝୋଟି ନିର୍ମିତ ହସ୍ତଶିଳ୍ପ ପାଇଁ ଖଣ୍ଡପଡ଼ା ପ୍ରସିଦ୍ଧ ଏବଂ ଗଣିଆର ଶୀତୁଳିଆ ଗୋଷ୍ଠୀର ଲୋକମାନେ ଟେରାକୋଟା କାର୍ଯ୍ୟରେ ନିପୁଣ। ଦଶପଲ୍ଲାର ରାବଣପୋଡ଼ି, ନୟାଗଡ଼ର ମା ଦକ୍ଷିଣକାଳୀଙ୍କ ପର୍ବ, ଶରଣକୁଳଠାରେ ମହାଶିବରାତ୍ରି, ଓଡ଼ଗାଁରେ ଶ୍ରୀରାମନବମୀ, ପଣା ସଂକ୍ରାନ୍ତି, କଣ୍ଟିଲୋ ମେଳା ଏବଂ ନୟାଗଡ଼ଠାରେ ରଥଯାତ୍ରା ଏହି ଜିଲ୍ଲାର ମୁଖ୍ୟ ମହୋତ୍ସବ। ଜିଲ୍ଲାରେ ନୟାଗଡ଼, ଖଣ୍ଡପଡ଼ା, ଦଶପଲ୍ଲା ଓ ରଣପୁରଠାରେ ପ୍ରମୁଖ ଉତ୍ସବ ପାଳନ କରାଯାଏ। ରଣପୁରଠାରେ ପ୍ରତିଷ୍ଠା କରାଯାଇଥିବା ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ରଥର ଉଚ୍ଚତା ପୁରୀ ରଥଯାତ୍ରାର ରଥଗୁଡ଼ିକର ନିକଟବର୍ତ୍ତୀ, ଅର୍ଥାତ୍ ଦ୍ୱିତୀୟ ସ୍ଥାନରେ ରହିଛି। ଏବେ ଜାଣିବା ନୟାଗଡ଼ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ତାଲିକା ବିଷୟରେ। ପ୍ରଥମରେ ଅଛି କପିଳାସ ଆଶ୍ରମ, ଯାହାକି ଘଞ୍ଚ ଜଙ୍ଗଲ ଓ ପାହାଡ଼ ମଧ୍ୟରେ ଥିବା ଏକ ପବିତ୍ର ଧାର୍ମିକ ସ୍ଥଳ। ଶାନ୍ତ ପରିବେଶ ପାଇଁ ଏହା ଖୁବ୍ ପରିଚିତ। ଏହାପରେ ଅଛି ଲଡ଼ୁକେଶ୍ୱର ମହାଦେବ ମନ୍ଦିର, ଓଡ଼ଗାଁ ଜଗନ୍ନାଥ ମନ୍ଦିର, ନୟାଗଡ଼ ରାଜପ୍ରସାଦ, ରାଜଗଡ଼। ଇତିହାସ ଓ ପୁରାତନ ସ୍ଥାପତ୍ୟର ଦର୍ଶନ ପାଇଁ ଏହା ଏକ ଉପଯୁକ୍ତ ସ୍ଥାନ ଅଟେ। ଏହା ବାଦ ରହିଛି ଭାଲୁଗଡ଼ ଜଳପ୍ରପାତ, କୁଆଁରିଆ ଡ୍ୟାମ୍, ମା ଦକ୍ଷିଣେଶ୍ୱରୀ ମନ୍ଦିର, ଶେଷରେ ନୀଳମାଧବ ମନ୍ଦିର। ଏହା ବାଦ ମଧ୍ୟ ନୟାଗଡ଼ରେ ଆହୁରି ଅନେକ ବୁଲିବା ସ୍ଥାନ ରହିଛି, ଯେଉଁଠି ଆପଣ ପ୍ରକୃତିକୁ ଉପଭୋଗ କରିପାରିବେ। ତେବେ ନୟାଗଡ଼ ଜିଲ୍ଲାକୁ ନେଇଥିବା ଆଜିର ଏହି ଡିଟେଲ୍ ଇନଫର୍ମେସନ୍ଟି ଆପଣଙ୍କୁ କିଭଳି ଲାଗିଛି, ମୋତେ କମେଣ୍ଟରେ ନିହାତି ଜଣାଇବେ। କେଉଁମାନେ ନୟାଗଡ଼ ଜିଲ୍ଲାରୁ ମୋର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ମଧ୍ୟ ମୋତେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋତେ ଫିଡ଼ବ୍ୟାକ୍ରେ ନିଜ ମତାମତ ଜଣାନ୍ତୁ। ଦେଶ, ଦୁନିଆ, ରାଜ୍ୟ ତଥା ଜିଲ୍ଲା ସହ ଜଡ଼ିତ ଅନେକ ଇନଫର୍ମେଟିଭ୍ ତଥା ଏଜୁକେସନାଲ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।